ଦିଲ୍ଲୀ ନିର୍ବାଚନୀ ଇସ୍ତେହାରରେ ମହିଳାଙ୍କ ପାଇଁ ବିଜେପିର ବଡ଼ ଘୋଷଣା। ସରକାରକୁ ଆସିଲେ ଦିଆଯିବ ମାସିକ 2500 ଟଙ୍କା। ଏଲ୍ପିଜି ସବସିଡି ବାବଦରେ 500 ଟଙ୍କା। ହୋଲି ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା ସହାୟତା। ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇପାରେ ଧାଡ଼ି ଦର୍ଶନ ପ୍ରକ୍ରିୟା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହୁଣ୍ଡି ସ୍ଥାନାନ୍ତର ପାଇଁ ବିଳମ୍ବ ହେଉଛି ଧାଡ଼ି ଦର୍ଶନ ପ୍ରକ୍ରିୟା ସରିବା ପରେ ଷ୍ଟ୍ରକ୍ଚର ଇନଷ୍ଟଲ ହେବ। ହାଇ ପ୍ରୋଫାଇଲ୍ ଲେଡି ଠକ ହଂସିତାଙ୍କ ନାଁରେ ଯୋଡ଼ି ହେଲା ଆଉ ଏକ ମାମଲା। ଇନ୍ଫୋସିଟି ଥାନାରେ ମାମଲା ରୁଜୁ। ମାମଲା ନେଇ ଭୁବନେଶ୍ୱର ଜେଏମ୍ଏଫ୍ସି 2 କୋର୍ଟକୁ ଜଣାଇଲା ପୋଲିସ। ବ୍ୟକ୍ତିଗତ ହାଜର କରାଇ ହଂସିତାଙ୍କୁ ଅବଗତ କରାଇଲେ କୋର୍ଟ। ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ। ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ସହ ହେବ ଏମ୍ଓୟୁ। ଓଡ଼ିଶାକୁ ଆସିବ ନିବେଶ, ସିଙ୍ଗାପୁର ସହ ସମ୍ପର୍କ ବଢ଼ିବ। ଆଇସିୟୁରୁ ସ୍ପେଶାଲ ୱାର୍ଡକୁ ଆସିଲେ ସୈଫ ଅଲି ଖାନ। ସାମ୍ନାକୁ ଆସିଲା ମେରୁଦଣ୍ଡରେ ପଶିଥିବା ଛୁରୀର ଫଟୋ। ଡାକ୍ତର କହିଲେ ଆଉ ମାତ୍ର 3 ମିଲିମିଟର ପଶିଥିଲେ ସାଂଘାତିକ ହୋଇଥାନ୍ତା। ସେପଟେ ଆଜି ଆସିଲା ଅଭିଯୁକ୍ତ ସିଡ଼ିରେ ଏଣ୍ଟ୍ରି କରିବା ଫୁଟେଜ। ମାଟିରେ ମିଶିଲା ରାଜଧାନୀର ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। ନିର୍ଦ୍ଧାରିତ ସମୟ 12ଟାରେ ଆଶ୍ରମ ଉପରେ ଚାଲିଲା ବୁଲଡୋଜର। ବିଡିଏ ଓ ସାଧାରଣ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସରକାରୀ ଜମିରେ ହୋଇଥିଲା ନିର୍ମାଣ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ କାରାଦଣ୍ଡାଦେଶ ଦେଲେ ପାକିସ୍ତାନ କୋର୍ଟ। ଇମ୍ରାନଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ମଧ୍ୟ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଜମି ଦୁର୍ନୀତି ମାମଲାରେ ଉଭୟଙ୍କୁ ସଜା।